ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 1 ତାରିଖ ଶନିବାର, 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ପ୍ରଥମ କ୍ୟାବିନେଟ୍ ମିଟିଂରେ ବଡ଼ ନିଷ୍ପତ୍ତି, ଏବେ ସବୁ ଚାଷୀଙ୍କୁ ମିଳିବ 6000 ଟଙ୍କା। କେନ୍ଦ୍ରର ମୋଦି ସରକାର ନିଜର ପ୍ରଥମ କ୍ୟାବିନେଟ୍ ମିଟିଂରେ ଚାଷୀଙ୍କୁ ବହୁତ ବଡ଼ ଉପହାର ଦେଇଛନ୍ତି। ଏହି ଆଧାରରେ ଏବେ ଦେଶର ସମସ୍ତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନାର ଲାଭ ମିଳିବ। ଏଥିରେ 14.5 କୋଟି ଚାଷୀ ଉପକୃତ ହେବେ। ଏହାର ପୂର୍ବରୁ ଏହାର ଅନ୍ତର୍ଗତରେ 12 କୋଟି ଚାଷୀ ଥିଲେ। ପ୍ରଧାନମନ୍ତ୍ରୀ ସମ୍ମାନ ଯୋଜନା ଆଧାରରେ କୃଷକଙ୍କୁ 6000 ଟଙ୍କା ମିଳିବ। ଏହା ଅତିରିକ୍ତ ଚାଷୀଙ୍କ ପାଇଁ ପେନ୍ସନ୍ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ପେନ୍ସନ୍ ଯୋଜନାରେ କୃଷକ ଓ କ୍ଷୁଦ୍ର ବ୍ୟବସାୟୀ ଉପକୃତ ହେବେ। ପିଏମ୍ କିଷାନ ଯୋଜନା ପୂର୍ବେ କ୍ଷୁଦ୍ର ଓ ସୀମାନ୍ତ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମାତ୍ର ବିଜେପି ନିଜର ନିର୍ବାଚନୀ ଇସ୍ତାହାରରେ ଏହି ଯୋଜନାର ସମସ୍ତ କୃଷକଙ୍କୁ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ଯାହା ଉପରେ ମୋଦି ସରକାର ନିଜର କ୍ୟାବିନେଟ୍ ମିଟିଂରେ ମୋହର ମାରିଛନ୍ତି। ଏହି ଯୋଜନାରେ ଦେଶର 14.5 କୋଟି ଚାଷୀଙ୍କୁ ସିଧାସଳଖ ଲାଭ ଯିବ। ନମ୍ବର 2, ମୋଦି କ୍ୟାବିନେଟ୍ରେ ପ୍ରଥମ ବଡ଼ ନିଷ୍ପତ୍ତି, ଶହୀଦ ପିଲାଙ୍କୁ ଦେଲେ ଖାସ୍ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକରେ ମୋଦି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆତଙ୍କବାଦୀ ନକ୍ସଲ ହମଲାରେ ଶହୀଦ ପୋଲିସର ପରିବାର ହିତ ପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇ ନ୍ୟାସନାଲ ଡିଫେନ୍ସ ଫଣ୍ଡରେ ସ୍କଲାରସିପ୍ ରାଶି ବୃଦ୍ଧି କରିଛନ୍ତି। ଶହୀଦଙ୍କ ପିଲାଙ୍କ ବୃତ୍ତି ରାଶି ବୃଦ୍ଧି କରି 2500 ଟଙ୍କା କରାଯାଇଛି। ପ୍ରଥମେ ଶହୀଦ ପିଲାଙ୍କ ପାଇଁ 2000 ଟଙ୍କା ସ୍କଲାରସିପ୍ ମିଳୁଥିଲା। ଅନ୍ୟପଟେ ଝିଅ ପିଲାଙ୍କ ପାଇଁ ବୃତ୍ତି 2250 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 3, ଜୁନ୍ 17ରୁ 17ତମ ଲୋକସଭାର ପ୍ରଥମ ଅଧିବେଶନ, ଜୁଲାଇ 5ରେ ଉପସ୍ଥାପନ ହେବ ପୂର୍ଣ୍ଣ ବଜେଟ୍। ଶପଥ ଗ୍ରହଣ ଓ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ ପରେ ମୋଦି ସରକାର 17ତମ ଲୋକସଭାର ପ୍ରଥମ ସଂସଦୀୟ ଅଧିବେଶନରେ ଘୋଷଣା କରିଛନ୍ତି। ସଂସଦର ପ୍ରଥମ ଅଧିବେଶନରେ ଜୁନ୍ 17ରୁ ଆରମ୍ଭ ହୋଇ ଜୁଲାଇ 26 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଜୁନ୍ 19ରେ ଲୋକସଭା ବାଚସ୍ପତି ନିର୍ବାଚନ ହେବେ। ଏହାପରେ ଜୁନ୍ 20ରେ ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ ଜୁଲାଇ 5ରେ ପୂର୍ଣ୍ଣ ବଜେଟ୍ ଉପସ୍ଥାପନ ହେବ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ବଜେଟ୍ ଅଧିବେଶନକୁ ନେଇ କହିଛନ୍ତି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜୁନ୍ 20ରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଏହାପରେ ଆର୍ଥିକ ସର୍ଭେ ଜୁଲାଇ 4ରେ ଜାରି ରହିବ। ନମ୍ବର 4, ଗୋବଂଶ ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ, ଟିକାକରଣ ସବୁ ଖର୍ଚ୍ଚ ଉଠାଇବେ। ମୋଦି ସରକାର 2.0ର ପ୍ରଥମ କ୍ୟାବିନେଟ୍ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଥିରେ ଶହୀଦ ପିଲାଙ୍କ ବୃତ୍ତି ରାଶି ବୃଦ୍ଧି କରିବାଠୁ ନେଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପରିଧି ବଢ଼ାଇବା ଏବଂ ଚାଷୀ, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ପେନ୍ସନ ବ୍ୟବସ୍ଥା କରାଇବା ଆଦି ସାମିଲ ହୋଇଛି। ଅନ୍ୟପଟେ ମୋଦି କ୍ୟାବିନେଟ୍ ଗୃହପାଳିତ ପଶୁଙ୍କ ପ୍ରତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି ଯେ ଗୋବଂଶର ଟିକାକରଣର ସବୁ ଖର୍ଚ୍ଚ କେନ୍ଦ୍ର ସରକାର ଉଠାଇବେ। ନମ୍ବର 5, ମନ୍ତ୍ରୀଙ୍କ ବିଭାଗ ବଣ୍ଟନ କଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 25 ଜଣ କ୍ୟାବିନେଟ୍ ମନ୍ତ୍ରୀ, 9 ଜଣ ସ୍ୱାଧୀନ ପାହ୍ୟା ରାଷ୍ଟ୍ରମନ୍ତ୍ରୀ ଏବଂ 24 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଶନିବାର ମନ୍ତ୍ରିମଣ୍ଡଳ ଭିତରେ ବିଭାଗ ବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଶୁକ୍ରବାର ଦିନ ଭାରତ ରାଷ୍ଟ୍ରପତି କେନ୍ଦ୍ରମନ୍ତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ମନ୍ତ୍ରାଳୟ ବଣ୍ଟନ କରିଛନ୍ତି। ଆସନ୍ତୁ ନଜର ପକାଇବା ପ୍ରଧାନମନ୍ତ୍ରୀ କେଉଁ ବିଭାଗରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମଚାରୀ, ସାଧାରଣ ଅଭିଯୋଗ ଏବଂ ପେନ୍ସନ, ଆଣବିକ ଶକ୍ତି ବିଭାଗ, ମହାକାଶ ବିଭାଗ ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନୀତି ନିର୍ଦ୍ଧାରଣ ଏବଂ କୌଣସି ମନ୍ତ୍ରୀକୁ ଦିଆଯାଇନଥିବା ବିଭାଗ। ନମ୍ବର 6, କିଏ କେଉଁ ମନ୍ତ୍ରୀ ହୋଇଛନ୍ତି, ଆସନ୍ତୁ ନଜର ପକାଇବା। ରାଜନାଥ ସିଂ ପ୍ରତିରକ୍ଷା, ଅମିତ ଶାହା ଗୃହ ମନ୍ତ୍ରାଳୟ, ନୀତିନ ଜୟରାମ ଗଡ଼କରୀ ସଡ଼କ ପରିବହନ ଏବଂ ରାଜପଥ, ଅଣୁ କ୍ଷୁଦ୍ର ଏବଂ ମଧ୍ୟ ଉଦ୍ୟୋଗ, ଡି ସଦାନନ୍ଦ ଗୌଡ଼ା ବି ରାସାୟନିକ ଏବଂ ସାର, ନିର୍ମଳା ସୀତାରମଣ କର୍ପୋରେଟ ବ୍ୟାପାର, ରାମବିଳାସ ପାସୱାନ ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ, ନରେନ୍ଦ୍ର ସିଂହ ତୋମାର କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ ଓ ପଞ୍ଚାୟତ ରାଜ, ରବିଶଙ୍କର ପ୍ରସାଦ ନ୍ୟାୟ, ଆଇନ, ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ ଟେକ୍ନୋଲୋଜି, ହରସିମରତ କୌର ବାଦଲ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ଥାୱର ଚାନ୍ଦ ଗେହଲୋଟ ସାମାଜିକ ନ୍ୟାୟ ଓ ପ୍ରବର୍ତ୍ତନ, ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର ବୈଦେଶିକ ବ୍ୟାପାର, ରମେଶ ପୋଖରିଆ ମାନବ ସମ୍ବଳ ବିକାଶ, ଅର୍ଜୁନ ମୁଣ୍ଡା ଜନଜାତି ବ୍ୟାପାର, ସ୍ମୃତି ଜୁବିନ ଇରାନୀ ମହିଳା ଓ ଶିଶୁ ବିକାଶ ଏବଂ ବୟନ ମନ୍ତ୍ରାଳୟ, ଡକ୍ଟର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ଭୂବିଜ୍ଞାନ ମନ୍ତ୍ରାଳୟ, ପ୍ରକାଶ ଜାଭେଦକର ପରିବେଶ, ଅରଣ୍ୟ, ଜଳବାୟୁ ମନ୍ତ୍ରାଳୟ, ସୂଚନା ପ୍ରସାରଣ, ପୀୟୁଷ ଗୋଏଲ ବାଣିଜ୍ୟ ଓ ଶିଳ୍ପ, ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ଏବଂ ଇସ୍ପାତ, ମୁକ୍ତାର ଆବାସ ନକଭି ସଂସଦୀୟ ବ୍ୟାପାର, କୋଇଲା ଖଣି, ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ କୁଶଳ ବିକାଶ ଔଦ୍ୟୋଗିକ, ଅରବିନ୍ଦ ଗଣପତ ସାମନ୍ତଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗ, ଗିରିରାଜ ସିଂହ ପାଳ ପଶୁପାଳ ଓ ଦୁଗ୍ଧ ମତ୍ସ୍ୟ, ଗଜେନ୍ଦ୍ର ସିଂହ ଶେଖାୱତ ସଶକ୍ତି ଜଳଶକ୍ତିକରଣ। ନମ୍ବର 7, ଆସନ୍ତୁ ନଜର ପକାଇବା ରାଷ୍ଟ୍ରମନ୍ତ୍ରୀ କିଏ ହୋଇଛନ୍ତି। ସନ୍ତୋଷ କୁମାର ଗଙ୍ଗୱାର ଶ୍ରମ ଓ କର୍ମସଂସ୍ଥାନ, ରାଓ ଇନ୍ଦ୍ରଜିତ ସିଂହ ପରିସଂଖ୍ୟାନ ଓ ଯୋଜନା ପ୍ରଣୟନ ଯୋଜନା ମନ୍ତ୍ରାଳୟ, ଶ୍ରୀପଦ ୟେସୋ ନାୟକ ଆୟୁର୍ବେଦ, ଯୋଗ ଏବଂ ପ୍ରାକୃତିକ ଚିକିତ୍ସା, ୟୁନାନୀ ସିଦ୍ଧ ଏବଂ ହୋମିଓପାଥି, ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ।
ଡକ୍ଟର ଜିତେନ୍ଦ୍ର ସିଂହ ଉତ୍ତର ପୂର୍ବ ଅଞ୍ଚଳ ବିକାଶ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କର୍ମଚାରୀ ମନ୍ତ୍ରାଳୟ, ସାଧାରଣ ଅଭିଯୋଗ, ପେନ୍ସନ୍, ଆଣବିକ ଶକ୍ତି, ମହାକାଶ ବିଭାଗର ରାଷ୍ଟ୍ରମନ୍ତ୍ରୀ। କିରେନ ରିଜିଜୁ ଯୁବ ବ୍ୟାପାର, କ୍ରୀଡ଼ା, ସଂଖ୍ୟାଲଘୁ ବ୍ୟାପାର ଏବଂ ପ୍ରହ୍ଲାଦ ସିଂହ ପଟେଲ ସଂସ୍କୃତି, ପର୍ଯ୍ୟଟନ, ରାଜକୁମାର ସିଂହ ଶକ୍ତି ଓ ଅକ୍ଷୟ ଶକ୍ତି, କୁଶଳ ବିକାଶ ଓ ଔଦ୍ୟୋଗିକ, ହରଦୀପ ସିଂ ପୁରୀ ଗୃହ ନିର୍ମାଣ ଏବଂ ନଗର ବ୍ୟାପାର, ବେସାମରିକ ବିମାନ ଚଳାଚଳ, ବାଣିଜ୍ୟ ଓ ଶିଳ୍ପ, ମନସୁଖ ଲାଲ ମାଣ୍ଡବୀୟ ଜାହାଜ ଚଳାଚଳ, ରାସାୟନିକ ଓ ସାର। ନମ୍ବର 8, ରାଷ୍ଟ୍ରମନ୍ତ୍ରୀ ଭାବେ କେଉଁମାନେ ହେଇଛନ୍ତି? ଫଗ୍ଗନ ସିଂହ କୁଲସ୍ତେ ଇସ୍ପାତ ଏବଂ ଅଶ୍ୱିନ କୁମାର ଚୌବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅର୍ଜୁନ ରାମ ମେଘୱାଲ ସଂସଦୀୟ ବ୍ୟାପାର, ଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗ, ଜେନେରାଲ ଭିକେ ସିଂହ ସଡ଼କ ପରିବହନ ଓ ରାଜପଥ, କୃଷ୍ଣପାଲ ସାମାଜିକ ନ୍ୟାୟ ଓ ସଶକ୍ତକରଣ, ଦିନୱାଲ ରାସୱେଦ ଦାଦା ରାଓ ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ, ଜି କିଷାନ ରେଡ୍ଡି ଗୃହ ବ୍ୟାପାର, ପରଶୋତ୍ତମ ରୂପାଲା କୃଷି ଓ କୃଷକ କଲ୍ୟାଣ, ରାମଦାସ ଆଥୱାଲେ ସାମାଜିକ ନ୍ୟାୟ ଏବଂ ସଶକ୍ତକରଣ, ସ୍ୱାଧୀନ ନିରଞ୍ଜନ ଜ୍ୟୋତି ଗ୍ରାମୀଣ ବିକାଶ, ବାବୁଲ ସୁପ୍ରିୟ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ, ସଞ୍ଜୀବ କୁମାର କଲ୍ୟାଣ, ପଶୁ ସମ୍ପଦ, ଦୁଗ୍ଧ ଓ ମତ୍ସ୍ୟ ଧରିତ୍ରୀ ସଞ୍ଜୟ କୁମାର ଏବଂ ମାନବ ସମ୍ବଳ ବିକାଶ, ଯୋଗାଯୋଗ, ଇଲେକ୍ଟ୍ରୋନିକ ଓ ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ଅନୁରାଗ ସିଂହ ଠାକୁର ଅର୍ଥ, କର୍ପୋରେଟ ବ୍ୟାପାର, ଅଙ୍ଗଦି ସୁରେଶ ଚନ୍ନା ବାସପ୍ପା ରେଳ ମନ୍ତ୍ରାଳୟ, ନିତ୍ୟାନନ୍ଦ ରାୟ ଗୃହ ମନ୍ତ୍ରାଳୟ, ରତନ ଲାଲ କଟାରିଆ ଜଳଶକ୍ତି, ସାମାଜିକ ନ୍ୟାୟ ଓ ସଶକ୍ତକରଣ, ଭି ମୁରଲୀଧରନ ବୈଦେଶିକ ବ୍ୟାପାର ଓ ସଂସଦୀୟ ବ୍ୟାପାର, ରେଣୁକା ସିଂହ ସୁରତା ଜନଜାତି ବ୍ୟାପାର, ସୋମ ପ୍ରକାଶ ବାଣିଜ୍ୟ ଓ ଶିଳ୍ପ, ରାମେଶ୍ୱର ତେଲି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ପ୍ରତାପ ଷଡ଼ଙ୍ଗୀ ଅଣୁ କ୍ଷୁଦ୍ର ଏବଂ ମଧ୍ୟ ଉଦ୍ୟୋଗ, ପଶୁ ସମ୍ପଦ, ଦୁଗ୍ଧ ଓ ମତ୍ସ୍ୟ, କୈଳାସ ଚୌଧୁରୀ କୃଷି, କୃଷକ କଲ୍ୟାଣ, ସୁଶ୍ରୀ ଦେବଶ୍ରୀ ଚୌଧୁରୀ ମହିଳା ଓ ଶିଶୁ ବିକାଶ। ନମ୍ବର 9, ଦକ୍ଷିଣ କାଶ୍ମୀରରେ ସେନାକୁ ବଡ଼ ସଫଳତା, ଟଳିଲେ 5 ଆତଙ୍କବାଦୀ। ମେ 23ରେ ପୁଲୱାମାର ତ୍ରାଲ ଅଞ୍ଚଳରେ ଦୁର୍ଦ୍ଦାନ୍ତ ଆତଙ୍କୀ ଜାକିର ମୁସାର ମୃତ୍ୟୁ ପରେ ସେନା ପୁଣି ଥରେ ଏଠାରେ 2 ଜଣ ଆତଙ୍କୀକୁ ନିପାତ କରିଛି। ହିଜବୁଲ ମୁଜାହିଦ୍ଦିନ ଗଡ଼ କୁହାଯାଉଥିବା ତ୍ରାଲରେ ସେନା, ରାଷ୍ଟ୍ରୀୟ ରାଇଫଲ୍ସ, ଜାମ୍ମୁ କାଶ୍ମୀରର ପୋଲିସ ଓ ସିଆର୍ପିଏଫ୍ ମିଳିତ ଭାବେ ଆତଙ୍କବାଦୀ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏହା ବ୍ୟତୀତ ସୋପିଆନ ଜିଲ୍ଲାରେ ସେନା 3 ଆତଙ୍କବାଦୀକୁ ନିହତ କରିଛନ୍ତି। ନମ୍ବର 10, ମନ୍ତ୍ରୀପଦ ନ ମିଳିବା ପରେ ଯାତ୍ରା ଡାଇଲଗ୍ ମାରିଲେ ମହାରଥୀ, କହିଲେ ମୁଁ ହତାଶ ପ୍ରେମିକ ନୁହେଁ। କ୍ରମାଗତ ବିଜୟୀ ହୋଇ ପଞ୍ଚମ ଥର ରାଜ୍ୟ ଶାସନର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ମନ୍ତ୍ରୀ ପରିଷଦରେ 21 ଜଣଙ୍କୁ ମିଳିଛି ସ୍ଥାନ। ଏଥିରେ ଅନେକ ପୁରୁଣା ଚେହେରା ରହିଥିବା ବେଳେ ଅନେକ ନୂତନ ଚେହେରା ମଧ୍ୟ ରହିଛି। ମାତ୍ର ଏଥିରେ ମନ୍ତ୍ରିମଣ୍ଡଳରେ ପିପିଲିର ଚର୍ଚ୍ଚିତ ବିଧାୟକ ପ୍ରଦୀପ ମହାରଥୀଙ୍କୁ ସ୍ଥାନ ମିଳିନି। ନବୀନ ସରକାର ଗଠନ 2 ଦିନ ପରେ ମନ୍ତ୍ରୀପଦ ନ ମିଳିବା ନେଇ ନିଜର ପ୍ରତିକ୍ରିୟା ଦେଇ ମହାରଥୀ ଯାତ୍ରା ଡାଇଲଗ୍ ମାରିଛନ୍ତି। ମନ୍ତ୍ରୀ ପଦ ନ ମିଳିବାନି ମିଳିଲାନି, ଆପଣ ହତାଶ କି ପ୍ରଶ୍ନର ଉତ୍ତରରେ ମହାରଥୀ କହିଛନ୍ତି ଯେ ମୁଁ ହତାଶ ପ୍ରେମିକ ନୁହେଁ। ମୋତେ ଲୋକେ ଭୋଟ ଦେଇ ବିଧାୟକ କରିଛନ୍ତି। ମନ୍ତ୍ରୀ କରିବା ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। ମୁଁ ବିଧାୟକ ଭାବେ ନିଜର ନିର୍ବାଚନ ମଣ୍ଡଳୀରେ କାମ କରିବି। ନମ୍ବର 11, ପାକିସ୍ତାନର ପ୍ରଧାନମନ୍ତ୍ରୀ ଖେଳାଳିଙ୍କୁ କହିଲେ 100% ଦିଅ, ପୁରା ଟିମ୍ 105 ରନ୍ରେ ଶେଷ। ପାକିସ୍ତାନର ପ୍ରଧାନମନ୍ତ୍ରୀ ତଥା ପୂର୍ବତନ କ୍ରିକେଟର ଇମ୍ରାନ ଖାନଙ୍କ ପରାମର୍ଶ ପାକିସ୍ତାନ ଦଳ ପାଇଁ କାମ କଲା ନାହିଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଇମ୍ରାନ ଖାନ ନିଜ ଦଳକୁ ପରାମର୍ଶ ଦେବା ସହିତ ଏକ ଟ୍ୱିଟ୍ କରିଥିଲେ। କିନ୍ତୁ ତାଙ୍କ ଟ୍ୱିଟ୍ ଉପରେ ପାକିସ୍ତାନ ଦଳ ବୋଧହୁଏ ଧ୍ୟାନ ଦେଇନଥିଲା। ଫଳସ୍ୱରୂପ ପାକିସ୍ତାନ ଦଳ 21 ଓଭର 4ଟା ବଲ୍ରେ 105 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଇମ୍ରାନ ଖାନ ତାଙ୍କ ଟ୍ୱିଟର ରଖିଥିଲେ, ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଦଳ ପାଇଁ ମୋର ପରାମର୍ଶ ହେଉଛି ନିଜର 100% ଦିଅନ୍ତୁ, ଶେଷ ବଲ୍ ପର୍ଯ୍ୟନ୍ତ ସଂଘର୍ଷ କରନ୍ତୁ ଏବଂ କେବେ ବି ପ୍ରେସରକୁ ଅଧିକ ହେବାକୁ ଦେବେ ନାହିଁ, ଯେମିତି ସେ ରଣନୀତି ଖେଳିବାକୁ ପ୍ରଭାବିତ କରିବ। ନମ୍ବର 12, ପ୍ରଥମ ମହିଳା ଯୁଦ୍ଧ ପାଇଲଟ ଭାବେ ଇତିହାସ ରଚିଲେ ମୋହନା ସିଂହ। ଭାରତୀୟ ବାୟୁସେନାର ଫ୍ଲାଇଟ୍ ଲେଫ୍ଟନାଣ୍ଟ ମୋହନା ସିଂହ ପ୍ରଥମ ଏସି ଯୁଦ୍ଧ ମିଳିବା ପାଇଲଟ ହୋଇଛନ୍ତି, ଯାହାକି ଦିନରେ ହାକ୍ ଆଡଭାନ୍ସ ଜେଟ୍ରେ ମିଶନକୁ ସଫଳ କରିବା ପାଇଁ ସକ୍ଷମ। ସିଂହଙ୍କୁ ଦୁଇ ମହିଳା ଭାବନା କଣ୍ଠ ଓ ଅବନୀ ଚତୁର୍ବେଦୀଙ୍କ ସହିତ ଜୁନ୍ 2016ରେ ଯୁଦ୍ଧ ପାଇଲଟ ପ୍ରଶିକ୍ଷଣ ପାଇଁ ଯୁଦ୍ଧ ଶାଖାରେ ବଛାଯାଇଥିଲା। ଏହା ପୂର୍ବରୁ ପାଇଲଟ ଲେଫ୍ଟନାଣ୍ଟ ଭାବନା କଣ୍ଠ ଯୁଦ୍ଧ ମିଶନରେ ସାମିଲ ହେବାର ଯୋଗ୍ୟତା ହାସଲ କରିଥିବା ପ୍ରଥମ ମହିଳା ଯୁଦ୍ଧ ପାଇଲଟ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ନମ୍ବର 13, ରୁଷିଆଠାରୁ S-400 କିଣିଲେ ଆମ ସହ ପ୍ରତିରକ୍ଷା ସମ୍ପର୍କ ଖରାପ ହେବ, ଭାରତକୁ ଆମେରିକାର ଚେତାବନୀ। ଭାରତ ରୁଷିଆଠାରୁ ଏସ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ କିଣିବା ପରେ କିଣିଲେ ତାହାର ପ୍ରଭାବ S-400 କିଣିଲେ ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କରେ ପଡ଼ିବ ବୋଲି ଟ୍ରମ୍ପ ପ୍ରଶାସନ ସତର୍କ କରାଯାଇଛି। ଆମେରିକାର ପରରାଷ୍ଟ୍ର ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତର ଆମେରିକାଠାରୁ MCL M missile 400 system କିଣିବା ଏକ ଛୋଟିଆ ଘଟଣା ନୁହେଁ। ୱାଶିଂଟନର ଆପତ୍ତି ସତ୍ତ୍ୱେ ଯଦି ଭାରତ ଏହାକୁ କିଣେ, ତେବେ ତାହା ଭାରତ ଆମେରିକା ସାମରିକ ସମ୍ପର୍କକୁ ପ୍ରଭାବିତ କରିବ। ନମ୍ବର 14, ଟ୍ରମ୍ପଙ୍କ ସହ ଦ୍ୱିତୀୟ ଶିଖର ବୈଠକ ବିଫଳ ହେବାରୁ 5 ଜଣ ଅଧିକାରୀଙ୍କୁ ହତ୍ୟା କରିଛି ଉତ୍ତର କୋରିଆ। ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିତୀୟ ଶିଖର ବୈଠକ ବିଫଳ ହେବା କାରଣରୁ ଉତ୍ତର କୋରିଆର ଯୁକ୍ତରାଷ୍ଟ୍ର ଆମେରିକା ପ୍ରତି ତାର ସ୍ୱତନ୍ତ୍ର ଦୂତକୁ ହତ୍ୟା କରିଥିବା ଖବର ଶୁକ୍ରବାର ଦିନ ଦକ୍ଷିଣ କୋରିଆର ଗୋଟେ ସମ୍ବାଦପତ୍ର ପ୍ରକାଶ କରିଛି। ନମ୍ବର 15, ଜୟ ଶ୍ରୀରାମ ନାରା ଶୁଣିବା ଦେହରୁ ଚମଡ଼ା ଉତାରି ଦେବାର ଧମକ ଦେଲେ ଦିଦି, ବିଜେପି ଗୁଣ୍ଡା କହି ଖୁବ୍ ବର୍ଷିଲେ ମମତା। ଜୟ ଶ୍ରୀରାମ ନାରା ଶୁଣି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଗି ଯାଇଥିବା ଦେଖାଯାଉଛି। ରାଗରେ ନାରା ଲଗାଇଥିବା ଲୋକଙ୍କୁ ମମତା ଚମଡ଼ା ଉତାରି ଦେବି ବୋଲି ଧମକ ଦେଇଥିବା ଦେଖାଯାଇଛି, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଗତକାଲି ଘଟିଥିବା ନେଇ ସାମ୍ନାକୁ ଆସିଛି। ନମ୍ବର 16, ନିର୍ମଳା ସୀତାରମଣ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀଙ୍କ ପରେ ଦେଶର ଦ୍ୱିତୀୟ ମହିଳା ଅର୍ଥମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2.0 କ୍ୟାବିନେଟ୍ର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଭାଗ ଅର୍ଥ ମନ୍ତ୍ରାଳୟ ପାଇଛନ୍ତି ନିର୍ମଳା ସୀତାରମଣ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ପରେ ନିର୍ମଳା ସୀତାରମଣ ହେଉଛନ୍ତି ଦେଶର ଦ୍ୱିତୀୟ ମହିଳା, ଯିଏକି ଗୁରୁତ୍ୱପୂର୍ଣ୍ଣ ଅର୍ଥ ମନ୍ତ୍ରାଳୟର କ୍ୟାବିନେଟ୍ ମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଛନ୍ତି। ନମ୍ବର 17, ପ୍ରଧାନମନ୍ତ୍ରୀ ମୋଦିଙ୍କ 2.0 ରାଜ ଆରମ୍ଭ ସହ ରାଜଧାନୀ ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟ କଡ଼ରେ ସ୍ଥାନ ପାଇଲା ରାଫେଲର ରେପ୍ଲିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ସନ୍ଧ୍ୟାରେ ତାଙ୍କର 2.0 ରାଜ ଆରମ୍ଭ କରିବା ବେଳେ ଆଜି ସକାଳୁ ସକାଳୁ ଭାରତୀୟ ବାୟୁସେନାର ଏୟାର ଚିଫ୍ ମାର୍ଶଲ ବି ଏସ୍ ଧନୋଆଙ୍କ ନୂଆଦିଲ୍ଲୀ ସ୍ଥିତ ସରକାରୀ ନିବାସ ସମ୍ମୁଖରେ ରାଫେଲ ଲଢୁଆ ବିମାନର ଏକ ରେପ୍ଲିକା ବା ପ୍ରତିକୃତିକୁ ସ୍ଥାନ କରାଯିବା ଘଟଣା ଦେଶର ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 18, ଜାମିନ ପାଇଁ ବ୍ରିଟେନ ହାଇକୋର୍ଟରେ ଆବେଦନ କଲା ନୀରବ ମୋଦି। ଜାମିନ ପାଇଁ ବ୍ରିଟିଶ ହାଇକୋର୍ଟ ଦ୍ୱାରସ୍ଥ ହୋଇଛି ପ୍ରାୟ 13,000 କୋଟି ଟଙ୍କାର ପିଏନ୍ବି ଋଣ ଠକେଇର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି। ଗତକାଲି ଲଣ୍ଡନରେ ୱେଷ୍ଟ ମିନିଷ୍ଟର କୋର୍ଟରେ ନୀରବ ଜାମିନ ଆବେଦନ ଖାରଜ ହେବା ସହ ଭାରତ ପ୍ରତ୍ୟର୍ପଣ କଲେ ତାକୁ କେଉଁ ଜେଲରେ ରଖାଯିବ ତା ନେଇ ଜାଣିବାକୁ ଚାହିଁଥିଲେ। ଏହା ଜାଣିବା ପରେ ନୀରବ ଆତଙ୍କିତ ହୋଇଯାଇଛନ୍ତି। ସେଥିପାଇଁ ସେ ବ୍ରିଟେନ ହାଇକୋର୍ଟରେ ଜାମିନ ପାଇଁ ଅପିଲ କରିଛନ୍ତି। ନମ୍ବର 19, ମୋଦିଙ୍କ ଶପଥ ଗ୍ରହଣ ଅବସରରେ ତିରଙ୍ଗାରେ ଉଦ୍ଭାସିତ ହେଲା ଆବୁଧାବିର ଏଡନକ୍ ଟାୱାର। ଭାରତର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ଶପଥ ଗ୍ରହଣ କରିବା ପରେ ଗୁରୁବାର ସନ୍ଧ୍ୟାରେ ଆବୁଧାବି ସ୍ଥିତ ପ୍ରସିଦ୍ଧ ଏଡନକ୍ ଗ୍ରୁପ୍ ଟାୱାର ତ୍ରିରଙ୍ଗା ଆଲୋକରେ ଉଦ୍ଭାସିତ ହୋଇଥିଲା। ଦୁଇ ଦେଶର ପତାକା ଓ ତାଙ୍କର ଦୁଇ ନେତା ଏବଂ ଜୟଦ ଯୁବରାଜ ମହମ୍ମଦ ବିନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ର ପ୍ରଦର୍ଶନ କରି ଏହି ନଭଶ୍ଚୁମ୍ବୀ ଅଟ୍ଟାଳିକା ଭାରତ ଓ ସଂଯୁକ୍ତ ଆରବ ଏମିରେଟ୍ ମଧ୍ୟରେ ଘନିଷ୍ଠ ଦ୍ୱିପାକ୍ଷିକ ସମ୍ପର୍କକୁ ବର୍ଣ୍ଣନା କରୁଛି। ନମ୍ବର 20, ଭିଡ଼ରେ ଫସିଗଲେ ଆଶା ଭୋସଲେ, ସାହାଯ୍ୟ ପାଇଁ ଆଗେଇ ଆସିଲେ କେନ୍ଦ୍ରମନ୍ତ୍ରୀ। ଗୁରୁବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରାୟ 8000 ଅତିଥି ଆସିଥିଲେ। ବହୁ ବଲିଉଡ ସେଲିବ୍ରିଟି ଭଳି ଖ୍ୟାତନାମା ଗାୟିକା ଆଶା ଭୋସଲେ ମଧ୍ୟ ଯାଇଥିଲେ। ଏବେ ଆଶା ସେଠାକାର ଏକ ସୁନ୍ଦର ଅନୁଭୂତିକୁ ସେୟାର କରିଛନ୍ତି। ଆଶା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ଏକ ଫଟୋ ସେୟାର କରି କିଭଳି ସ୍ମୃତି ସାହାଯ୍ୟ କରିଥିଲେ ତାକୁ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ନମ୍ବର 21, ଜୁନ୍ 5ରୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ରାୟପୁର ଉଡ଼ିବ ଏଲାଏନ୍ସ ଏୟାର। ସ୍ଥାନୀୟ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆଗାମୀ 5 ଜୁନ୍ ମଧ୍ୟରେ ଭୁବନେଶ୍ୱରରୁ ଛତିଶଗଡ଼ର ରାଜଧାନୀ ରାୟପୁର ବିମାନ ଉଡ଼ିବ। ଏୟାର ଇଣ୍ଡିଆର ଆଲାଏନ୍ସ ଏୟାର ବିମାନ ଯାତ୍ରୀଙ୍କୁ ଏହି ସେବା ଯୋଗାଇବ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଉଡ଼େ ଦେଶ କା ଆମ୍ ନାଗରିକ ଯୋଜନାରେ ଏହି ବିମାନ ପରିଚାଳିତ ହେବ, କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଜଣାଯାଇଛି। ତେବେ ଏଲାଏନ୍ସ ଏୟାର ସେବା ଝାରସୁଗୁଡ଼ା ବିମାନ ବନ୍ଦରଠାରୁ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ରାୟପୁର ସ୍ଥିତ ବିବେକାନନ୍ଦ ବିମାନ ବନ୍ଦରକୁ ଜୁନ୍ 5ରୁ ପରିଚାଳନା କରାଯିବ। ନମ୍ବର 22, ଆଜି ପୂର୍ବାହ୍ନ 11ଟାରେ ବାଚସ୍ପତି ନିର୍ବାଚନ। ଆଜି ପୂର୍ବାହ୍ନ 11ଟା ସମୟରେ ରାଜ୍ୟ ବିଧାନସଭାର ବାଚସ୍ପତି ନିର୍ବାଚନ ହେବ। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଭାବେ ନିର୍ବାଚନ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଆସନ୍ତାକାଲି ସ୍ୱତନ୍ତ୍ର ଅଧିବେଶନ ପ୍ରାରମ୍ଭରେ ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ନବୀନ ପଟ୍ଟନାୟକ ଶ୍ରୀ ପାତ୍ରଙ୍କୁ ବାଚସ୍ପତି ରୂପେ ନିର୍ବାଚିତ କରିବାକୁ ଏକ ପ୍ରସ୍ତାବ ଆଗତ କରିଥିଲେ। ଏହି ପ୍ରସ୍ତାବକୁ ସମର୍ଥନ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖା। ଆଜି ଏ ସଂକ୍ରାନ୍ତରେ ବିଧାନସଭା କାର୍ଯ୍ୟାଳୟ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ନମ୍ବର 23, 5 ତାରିଖ ଯାଏ କାଳବୈଶାଖୀ, 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ତିନିଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଶୁକ୍ରବାର ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ବୌଦ୍ଧ, ବରଗଡ଼ ଆଦି ରହିଛି। ସେହିପରି 31ରୁ ଜୁନ୍ 1 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରେ ହାଲକା ବର୍ଷା ହେବା ସହିତ ଅନ୍ୟ ସବୁ ସ୍ଥାନ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 24, ମାଓବାଦୀଙ୍କ ତାଣ୍ଡବ ଲୀଳା, ପୋଡ଼ିଦେଲେ ପ୍ରାୟ 2 କୋଟି ଟଙ୍କାର କେନ୍ଦୁପତ୍ର। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ଦେବନ୍ଦରେ ଏକ କେନ୍ଦୁପତ୍ର ଗୋଦାମରେ ମାଓବାଦୀମାନେ ନିଆଁ ଲଗାଇ ଦେଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ମାଓବାଦୀମାନେ ନିଆଁ ଲଗାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଗୁରୁବାର ରାତିରେ 30ରୁ ଉର୍ଦ୍ଧ୍ୱ ମାଓବାଦୀ ଆସିଥିଲେ। 20 ଜଣ ମାଓବାଦୀ ଗୋଦାମ ବାହାରେ ଜଗିଥିବା ବେଳେ 10 ଜଣ ମାଓବାଦୀ ଗୋଦାମ ଭିତରେ ପଶି ବସ୍ତା ବସ୍ତା କେନ୍ଦୁପତ୍ରରେ ନିଆଁ ଲଗାଇ ଦେଇଥିଲେ। ନମ୍ବର 25, ଛୋଟ ବ୍ୟବସାୟୀଙ୍କ ପାଇଁ ମୋଦିଙ୍କ ବଡ଼ ଘୋଷଣା, ମିଳିବ ମାସିକ 3000 ଟଙ୍କାର ପେନ୍ସନ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ ବୈଠକରେ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ ଓ ଆତ୍ମନିଯୁକ୍ତି ବ୍ୟକ୍ତିଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ସେମାନଙ୍କର ସାମାଜିକ ସୁରକ୍ଷା ନିଶ୍ଚିତ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଏହି ଘୋଷଣା କରାଯାଇଛି। ଏହି ଘୋଷଣା ଅନୁଯାୟୀ 60 ବର୍ଷ ପରେ ସେମାନଙ୍କୁ ମାସିକ ସର୍ବନିମ୍ନ 3000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। 2019 ସାଧାରଣ ନିର୍ବାଚନ ସମୟରେ ଇସ୍ତାହାରରେ ଦେଇଥିବା ଏହି ପ୍ରତିଶ୍ରୁତି ପୂରଣ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି। ନମ୍ବର 26, ଜୁନ୍ 7ରେ କେରଳ ଛୁଇଁପାରେ ମୌସୁମୀ, ଓଡ଼ିଶାରେ ରଜ ପରେ। ଦେଶର ଚାଷୀ କୂଳ ନିର୍ଭର କରୁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ କେବେ ପହଞ୍ଚିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ମୌସୁମୀକୁ ଆସନ୍ତା 6 ତାରିଖରେ କେରଳ ଛୁଇଁବାର ସମ୍ଭାବନା ଥିବା କହୁଥିବା ବେଳେ ଘରୋଇ ପାଣିପାଗ ବିଭାଗ ସ୍କାଇମେଟ୍ 7 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି କହିଛି। ଏଥିରେ ଗୋଟିଏ ବା ଦୁଇଟି ଆଗ ପଛ ମଧ୍ୟ ହୋଇପାରେ ବୋଲି ସଂସ୍ଥା ଅନୁମାନ କରିଛି। ନମ୍ବର 27, ଏଣିକି ହ୍ୱାଟ୍ସଆପ୍ରୁ ଡାଉନଲୋଡ୍ କରିପାରିବେ ନାହିଁ ଅନ୍ୟଙ୍କ profile photo. Popular messaging platform WhatsApp ବ୍ୟବହାରକାରୀଙ୍କୁ ଗୁଣବତ୍ତାର ଅନୁଭବ ଦେବା ପାଇଁ ବାରମ୍ବାର ସେଠାରେ ପରିବର୍ତ୍ତନ କରି ନୂଆ ଫିଚର ଆଣୁଛି। ଏବେ ହ୍ୱାଟ୍ସଆପ୍ ଆପ୍ ଆଲବମ୍ରେ ଲେଆଉଟ୍ ଓ ଭିଡ଼ିଓ ଫର୍ମାଟ୍ରେ ପରିବର୍ତ୍ତନ ଭଳି ଫିଚର୍ସ ଆପ୍ ଆଣିବାକୁ ଯାଉଛି। ଏଥିସହିତ ହ୍ୱାଟ୍ସଆପ୍ ଏବେ ସେହି ଫିଚରକୁ ବନ୍ଦ କରିପାରିବ, ଯାହା ଜରିଆରେ ବ୍ୟବହାରକାରୀମାନେ ଅନ୍ୟ ପ୍ରୋଫାଇଲ୍ ଫଟୋ ନିଜ ଡିଭାଇସ୍ରେ ସେଭ୍ କରିପାରିଥିଲେ। ଏବେ ବ୍ୟବହାରକାରୀ ନିଜ କଣ୍ଟାକ୍ଟକୁ ହ୍ୱାଟ୍ସଆପ୍କୁ ପ୍ରୋଫାଇଲ୍ ଫଟୋ ଓପନ୍ କରିବା ଦ୍ୱାରା ସେୟାର ଅପସନ୍ ମିଳିଥାଏ ଓ ଏହାପରେ ଟେପ୍ କରି ପ୍ରୋଫାଇଲ୍ ଫଟୋକୁ ସେଭ୍ କରାଯାଇଥାଏ। ନମ୍ବର 28, ବିଶ୍ୱକପ୍ ଶୋଚନୀୟ ପରାଜୟ ପରେ ଦକ୍ଷିଣ ଆଫ୍ରିକା ନିଜର ବୋଲିଂକୁ କହିଲା ଭଲ ହୋଇଛି। ଆଇସିସି ବିଶ୍ୱକପ୍ 2019ର ପ୍ରଥମ ମ୍ୟାଚ୍ ଯାହା ଆଶା କରାଯାଉଥିଲା ସେମିତି ଶେଷ ହୋଇଛି। ଟୁର୍ଣ୍ଣାମେଣ୍ଟର ଅନ୍ୟତମ ଶକ୍ତିଶାଳୀ ଟିମ୍ ଇଂଲଣ୍ଡ 104 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଆଶା କରାଯାଉଥିଲା ଯେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ମାନେ ନିଜ ନାଁ ଅନୁସାରେ ପ୍ରଦର୍ଶନ କରିବେ, କିନ୍ତୁ ଏହାପରେ ଦକ୍ଷିଣ ଆଫ୍ରିକାର ବୋଲରମାନେ ତାକୁ 311 ରନ୍ରେ ଅଟକାଇ ଦେଇଥିଲେ। ଆଶା କରାଯାଉଥିଲା ଯେ ଦକ୍ଷିଣ ଆଫ୍ରିକା ଲାଗି ଏହି ସହଜ ଲକ୍ଷ୍ୟ ଥିଲା। ଏହି ପରାଜୟ ପରେ ଦକ୍ଷିଣ ଆଫ୍ରିକାର ବୋଲର ଲୁଙ୍ଗି ଏନଗିଡି କହିଛନ୍ତି, ନିଜର ଟିମ୍ରେ ନିଜର ବୋଲିଂ ପ୍ରଦର୍ଶନ ନେଇ ସନ୍ତୁଷ୍ଟ। ନମ୍ବର 29, ଘଣ୍ଟା ପିଛା ଭଡ଼ାରେ ମିଳିପାରେ ଘରୋଇ ସହାୟକ। ମିଳିବେ ଘରୋଇ ସହାୟକ। ଚାକିରି, ବ୍ୟବସାୟ କିମ୍ବା ଅନ୍ୟାନ୍ୟ କାମରେ ଅଧିକାଂଶ ସଦସ୍ୟ ବ୍ୟସ୍ତ ରହୁଥିବା ପରିବାରଗୁଡ଼ିକର ଘରୋଇ ସହାୟକ ମଧ୍ୟରେ ଅତ୍ୟନ୍ତ ନିର୍ଭରଶୀଳ। କିନ୍ତୁ ଏଭଳି ଅନେକ ପରିବାର ଅଛନ୍ତି, ଯେଉଁମାନେ ଘରୋଇ ସହାୟକ ଆବଶ୍ୟକ କରୁଥିଲେ ମଧ୍ୟ ଅଧିକ ମଜୁରୀ ଯୋଗୁଁ ସେମାନଙ୍କ ସେବା ପାଇପାରୁନାହାନ୍ତି। ସହରର ଘରୋଇ ସହାୟକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଇଲାସବତୀ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ସଂସ୍ଥା ଘଣ୍ଟା ପିଛା ଦରରେ ଘରୋଇ ସହାୟକ ଯୋଗାଇ ଦେବା ସେବା ଆରମ୍ଭ କରିଛି। ନମ୍ବର 30, କମେଡି ଫିଲ୍ମରେ ଏକାଠି ନଜର ଆସିବେ ୟମି ଦିଲଜିତ। ଉଡ଼ତା ପଞ୍ଜାବ ଫିଲ୍ମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରୁଥିବା କଣ୍ଠଶିଳ୍ପୀ ଦିଲଜିତ ଦୋସାଞ୍ଜଙ୍କର ଚଳିତ ବର୍ଷ ଦୁଇଟି ସିନେମା ରିଲିଜ୍ ହେବାକୁ ଯାଉଛି। ଏବେ ସେ ଏକ କମେଡି ଫିଲ୍ମରେ ୟାମି ଗୌତମଙ୍କ ସହିତ ପ୍ରଥମ ଥର ନଜର ଆସିବାକୁ ଯାଉଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଜି କିଛି ରେକର୍ଡ କରାଯାଉଛି, ସେଠି ସମସ୍ୟା ଅଛି, ତ ସେଥିପାଇଁ ଆପଣମାନେ ଏହି ଟ୍ରବୁଲ୍ ପାଇଛନ୍ତି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିପାରିଥିବେ। ବାସ୍ ଗୋଟେ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।